ବିଶ୍ୱସ୍ରଷ୍ଟା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବୈଚିତ୍ର୍ୟମୟ ସୃଷ୍ଟିକୁ ବଜାୟ ରଖିଛନ୍ତି। ସେହିଭଳି ଏକ ବୈଚିତ୍ର୍ୟମୟ ସୃଷ୍ଟି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କଣିଆପଲ୍ଲୀ ନିକଟସ୍ଥ ଦହିମୁଣ୍ଡିଆ ପାହାଡ଼। ଏଠାରେ ପୂଜା ପାଉଛନ୍ତି ଗିରି ଗୋବର୍ଦ୍ଧନ ଏବଂ ବାବା ସ୍ୱପ୍ନେଶ୍ୱର। ଅନେକ ବର୍ଷ ଧରି ଲୋକେ ଏଠାରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରି ଆସୁଥିଲେ। ଦିନେ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେଲା, ମୋତେ ଏଠାରୁ ଉଦ୍ଧାର କରି ପୂଜା କର। ସେହି ଦିନଠାରୁ ଏଠାରେ ବାବା ସ୍ୱପ୍ନେଶ୍ୱରଙ୍କୁ ପୂଜା କରାଯାଉଛି। ବର୍ତ୍ତମାନ ଏହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଅନେକ ଭକ୍ତଙ୍କ ସୁଅ ଛୁଟୁଛି। ପ୍ରତ୍ୟେକ ସଂକ୍ରାନ୍ତି, ସୋମବାର, ଶିବରାତ୍ରି ଏବଂ କାର୍ତ୍ତିକ ମାସରେ ହଜାର ହଜାର ଭକ୍ତ ଏଠାକୁ ଆସି ପାହାଡ଼ ଚଢ଼ି ଠାକୁର ଦର୍ଶନ କରି ପ୍ରାକୃତିକ ପରିବେଶକୁ ଉପଭୋଗ କରି ଭୋଜି ଭାତର ଆସର ଜମାଇଥାନ୍ତି। କିନ୍ତୁ ଏଭଳି ଏକ ଶୈବପୀଠ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସୁରକ୍ଷା ଏବଂ ଉନ୍ନତିକରଣ କରନ୍ତେ, ତେବେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା।
ମୋ ନାଁ ପ୍ରଭାତ କୁମାର ପାଢ଼ୀ, ପିତା ସ୍ୱର୍ଗତ ନିରଞ୍ଜନ ପାଢ଼ୀଙ୍କ ପୁଅ ମୁଁ। କଣିଆପଲ୍ଲୀ ମୋର ଘର। ଏହି ପୀଠ 20/11/2018ରେ ବାବା ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନାଦେଶ ମୋତେ ହେଲା। ସେହି ଦିନଠାରୁ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଚାଲିଅଛି। କେବଳ ଭକ୍ତଙ୍କୁ ଏମିତି ଗାଁ ଗାଁ ବୁଲିନି କିମ୍ବା ଟେମ୍ପୁ ପଠେଇ କେଉଁଠୁ ଦାନ ଗ୍ରହଣ କରିନି। ନିଜେ ଏଇଠି ମାଗି ଏଇଠି ଯାହା ମିଳିଛି ସେତିକିରେ ମନ୍ଦିର ଆଜି ଆପଣମାନେ ଦେଖିପାରୁଛନ୍ତି, ବହୁତ ଯାତ୍ରୀ। ଆର କିମ୍ବଦନ୍ତୀ ହେଲା, ପୂର୍ବରୁ ବୁଢ଼ାମାନେ କହିବାର ଯେ ଏଠି ମୁନି ଋଷିମାନେ ରହୁଥିଲେ, ତପ ସାଧନ କରୁଥିଲେ ଏଇ ଗୁମ୍ଫାରେ। ଆଉ ଏଠି ବୃଦ୍ଧ ଖୋଲ, ଏଇଠି କୌଣସି ଦୈବୀ ଦୁର୍ଯୋଗ ହେତୁ ବୃଦ୍ଧ ଖୋଲ ପଳେଇଛନ୍ତି ବୋଲି। କିନ୍ତୁ ଯାହା ମୁଁ ଦେଖିଲି, ଚାରି ଗୋଟି ଠାକୁର ଯାଇ ପାଞ୍ଚ ଗୋଟି ହୋଇ ପୂଜା ପାଉଛନ୍ତି ବୃଦ୍ଧ ଖୋଲରେ। ଏଠି ବର୍ତ୍ତମାନ ସୁଦ୍ଧା ଗୋଟିଏ ମହାଦେବ ଅଛନ୍ତି, ଯିଏକି ବାବା ସ୍ୱପ୍ନେଶ୍ୱର। ତାଙ୍କେ ନିର୍ଦ୍ଦେଶ ଦେଲେ, ତୁ ମନ୍ଦିର ନିର୍ମାଣ କରିବୁ, ଯଦି ନତୁବା ନ କରିବୁ, ମୋତେ ଉଦ୍ଧାର ନ କରିବୁ, ତୋର ସବୁକିଛି ଅମଙ୍ଗଳ ଘଟିବ। ଏଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କରିଅଛି। ଆଉ ଦେଖୁଛନ୍ତି, ଆଜି ହଜାର ହଜାର ଲୋକ ଜମା ହେଇଛନ୍ତି ପୀଠକୁ, ବହୁତ ଖୁସି ଅନୁଭବ କରୁଛନ୍ତି। କେହି ଦେଖିନାହାନ୍ତି ଯେ କେଉଁଠି ମାଗିଛି, କ'ଣ କରିଛି, କ'ଣ ନାହିଁ। ଆଜି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, ଏଇ ପୀଠ କେମିତି ଏତିକି କମ୍ ଦିନ ଭିତରେ ଏତେ ଶାନ୍ତି ଶୃଙ୍ଖଳା ଭାବେ ଏମିତି ଯାତ୍ରା ହେଉଛି, କେଉଁଠୁ ଆଣୁଛନ୍ତି, କ'ଣ କରୁଛନ୍ତି ବୋଲି ସେଇଟା ଲୋକେ ସମାଲୋଚନା କରୁଛନ୍ତି ସଦା ସର୍ବଦା। କିମ୍ବଦନ୍ତୀ ସେ ଦେଖନ୍ତୁ, ରଜା ଆମର ଥିଲେ, ଆମେ ତ ନଥିଲେ ଏଠି। ବୃଦ୍ଧଖୋଲ 500 ବର୍ଷର ଅନୁଷ୍ଠାନ ସିଏ। ଏଠୁ ତ ପୁଣି ଠାକୁର ଯାଇଛନ୍ତି, ଯାହା ମୁଁ ଶୁଣିବାକୁ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର 80 ଭଣ ଜମି ଦେଇଥିଲେ ମହାରାଜା, ସେଇଟା କି ଭାଦ୍ରବ ମାସରେ ଗିରି ପୂଜା ବୋଲି ହୁଏ। ସେଇଟାକୁ ମଧ୍ୟ କଳିଯୁଗରେ ଲୋକେ ଖାଇଦେଇକି ସମ୍ପତ୍ତି, ତାର ପୂଜାଟା ବନ୍ଦ ହେଇନି, କିନ୍ତୁ କିଞ୍ଚିତ ମାତ୍ରାରେ ଢୁଙ୍କାପଡ଼ା ଲୋକ ଆସି ଅଦ୍ୟାବଧି ପୂଜା କରୁଛନ୍ତି। ଆଉ ଯେଉଁଦିନ ପୂଜା ହେବ, ନିଶ୍ଚୟ ବର୍ଷା ହେବାଟା ସୁନିଶ୍ଚିତ, ଏଥିରେ ଭାବିବାର ନାହିଁ।
ଆପଣଙ୍କ ନାଁ?
ବନବାସୀ ପ୍ରଧାନ।
ଏଇ ଯେଉଁ ଦହିମୁଣ୍ଡିଆ ପାହାଡ଼ ଉପରକୁ ଆଜି ଆପଣ ଆସିଛନ୍ତି, ତ ଏଠିକାର ପରିବେଶ କେମିତି କ'ଣ ଦେଖୁଛନ୍ତି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ଦେଖିବାକୁ ବହୁତ ଭଲ ଲାଗୁଛି। ମନ୍ଦିର ବି ଭଲ ହେଇଛି, ଖାଇବା ବି ରୋଷେଇ କରିବା ବହୁତ ସୁବିଧା ଅଛି, ପାଣି ବି ସୁବିଧା ଅଛି। ପ୍ରଥମ କଥା ହେଉଛି ପାଣି, ପାଣି ତ ସୁବିଧା ଅଛି, ଆଉ ସବୁ ଭଲ ଲାଗୁଛି ଏଠି, ପରିବେଶ ବି ଭଲ ଲାଗୁଛି।
ପାହାଡ଼ ଉପରେ ଆଉ କ'ଣ କ'ଣ ସବୁ?
ଗିରି ଗୋବର୍ଦ୍ଧନ ଦେଖିଲି, ଆଉ ସ୍ୱପ୍ନେଶ୍ୱର ଭଗବାନ ଦେଖିଲି, ଆଉ ଗୁମ୍ଫା ବି ଦେଖିଲି। ସେଇଠି ପରିବେଶ ବି ବହୁତ ଭଲ ଲାଗୁଛି।
ସାର୍, ମୋ ନାଁ ସୁପ୍ରିୟା ପ୍ରଧାନ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, ଏଇ ଯେଉଁ ଦହିମୁଣ୍ଡିଆ ପାହାଡ଼ ଉପରକୁ ଆସିଛନ୍ତି, ଏଠି ଯେଉଁ ସ୍ୱପ୍ନେଶ୍ୱର ଠାକୁର ପୂଜା ପାଉଛନ୍ତି, ଦେଖିଲେ କେମିତି କ'ଣ ଅନୁଭବ କରୁଛନ୍ତି?
ସାର୍, ଗୋଟେ ପ୍ରାକୃତିକ ପରିବେଶରେ ଗୋଟେ ପାହାଡ଼ ଉପରେ ଭଗବାନ ଏଠି ସ୍ୱପ୍ନେଶ୍ୱର ଆଉ ଗିରି ଗୋବର୍ଦ୍ଧନ ଭଗବାନ ଏଠି ପୂଜା ପାଉଛନ୍ତି। ତ ଦେଖିଲି, ବହୁତ ଭଲ ଲାଗିଲା ପରିବେଶଟା। କିନ୍ତୁ ଯେଉଁ ଏତେ କଷ୍ଟ କରି ଯେଉଁ ଲୋକମାନେ ଦର୍ଶନ ପାଇଁ ଭଗବାନଙ୍କୁ, ଯେଉଁ ଭକ୍ତମାନେ ଆସୁଛନ୍ତି ଏଠିକୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ଟିକେ ବହୁତ ଟିକେ କଷ୍ଟ କରିବାକୁ ପଡ଼ୁଛି, ଯାହାଫଳରେ କି ମାନେ ଉପରକୁ ଉଠିବାକୁ ଟିକେ କଷ୍ଟ ହେଉଛି। ତ ରାସ୍ତାଘାଟର ଟିକେ ଠିକ୍ ନାହିଁ। ତ ସରକାର ଯଦି ଧ୍ୟାନ ଦେବେ ରାସ୍ତା ପ୍ରତି, ତାହେଲେ ରାସ୍ତା ଯଦି ଠିକ୍ ହେବ, ତାହେଲେ ଭଲ ହେବ ସାର୍।
ଏଇ ପ୍ରାକୃତିକ ପରିବେଶ କେତେ ଆନନ୍ଦ ଦେଉଛି?
ସାର୍, ଚାରିପଟେ ସବୁ ପାହାଡ଼ ଅଛି, ପର୍ବତ ଅଛି, ଘର ସବୁ ଅଛି, ଝରଣା ଅଛି। ସବୁ ପରିବେଶକୁ ଦେଖିଲେ, ତା ପାଖରେ ପୁଣି ଘର ଦ୍ୱାର ଅଛି, ଲୋକମାନେ ମଧ୍ୟ ଏଠି ବାସ କରୁଛନ୍ତି ପ୍ରାକୃତିକ ପରିବେଶରେ। ତ ଏଇ ଜାଗାଟା ପ୍ରକୃତରେ ସାର୍ ବହୁତ ଭଲ ଲାଗୁଛି।
ବୋଇଲେ ଖାଲି ବନ୍ଧ ଗୋଟେ ଦରକାର, ରୋଡ଼ ଦରକାର, ଆଉ ଏଇ ପିଚୁ ପଡ଼ୁନି, କିଛି ନାହିଁ, ସେ ବଡ଼ ଅସୁବିଧା ହେଉଛି ଟିକେ। ଆଉ ଘର ମଧ୍ୟ ଟିକେ ହେଲେ ମଧ୍ୟ ସେ ଉପଚାର ଜାଗା ଭଲ ଅଛି, ସମତୁଲ ଜାଗାଟା, ସେଇଠି ଘର ଦୁଇଟା ଚାରିଟା ହେଇଗଲେ ମଧ୍ୟ ପରବାସୀ ଆସିଲେ ମଧ୍ୟ ରହିବା ପାଇଁ ସୁବିଧା ହେବ। ଏତିକି ଆଗ ଖୋଜୁଛୁ। ଆଉ ଯଦି ବର୍ଷା ହେଇଯିବ, ଆମେ ଅବସ୍ଥା ହେଇଯିବୁ ନା।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।